ବରଗଡ଼ ଜଙ୍ଗଲରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଥିବା ଯୁବତୀଙ୍କ ସହିତ ହୋଇନାହିଁ ଦୁଷ୍କର୍ମ। ବରଗଡ଼ ଜିଲ୍ଲାର କୁର୍ଲା ଜଙ୍ଗଲ ଭିତରୁ ମିଳିଥିଲେ କ୍ଷତାକ୍ତ ଯୁବତୀ। ଆଉ ଅଭିଯୋଗ ଆସିଥିଲା ଯେ ତାଙ୍କ ସହିତ ହୋଇଥିଲା ଦୁଷ୍କର୍ମ। ତେବେ କ୍ଷତାକ୍ତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର ଘଟଣାରେ ଆଜି ଭୀମସାର ଅଧୀକ୍ଷକ ଦୁଷ୍କର୍ମ ହୋଇନଥିବା ନେଇ ଦେଇଛନ୍ତି ସୂଚନା। ଯୁବତୀଙ୍କୁ ଦୁଷ୍କର୍ମ କିମ୍ବା ଗଣଦୁଷ୍କର୍ମ ଭଳି କୌଣସି କୁକର୍ମ କରାଯାଇ ନାହିଁ। ମହିଳାଙ୍କ ଦେହରେ ହୋଇଥିବା କ୍ଷତଚିହ୍ନ ଧୀରେ ଧୀରେ ଶୁଖିବାରେ ଲାଗିଛି।
ରିପୋର୍ଟ ତ ଭଲ ଆସିଛି, ଆଉ ଆମର ସେକ୍ସୁଆଲ ଅଫେନ୍ସ ହେଇନାହିଁ। ଆଉ
କ'ଣ ସାର୍, ରିପୋର୍ଟ କ'ଣ ରହିଛି?
ଟିକେ ବ୍ରିଫ୍ କହିବେ, ବ୍ରିଫଲି କହିବେ।
ବ୍ରିଫଲି ମାନେ ସେ କ'ଣ କି ଆମର ଯେଉଁ ପେନିଟ୍ରେଟିଭ ସେକ୍ସୁଆଲ ଯେଉଁ ଏଇଟା ସେଇଟା ହେଇନାହିଁ,
ଦୁଷ୍କର୍ମ ହେଇନି ସାର୍?
ଦୁଷ୍କର୍ମ ହେଇନି।
ନାହିଁ, କିଛି କ୍ଷତ ଚିହ୍ନ ନାହିଁ ସାର୍ ପ୍ରାଇଭେଟ
ଆଉ ଅନ୍ୟ କିଛି ବାହାରିଲା କି ସାର୍?
ନା, ପ୍ରାଇଭେଟ ପାର୍ଟରେ ତ କ୍ଷତ ଚିହ୍ନ କିଛି ନାହିଁ, କିଛି କ୍ଷତ ଚିହ୍ନ ନାହିଁ, ମାନେ ସାଇନ୍ ଅଫ୍ ଷ୍ଟ୍ରଗଲ୍ ଯେଉଁଟା କହନ୍ତି ସେମିତି କିଛି ନାହିଁ।
ପାର୍ଟ?
ଝିଅର ଦେହ କେମିତି ଅଛି ସାର୍?
ଝିଅର କଣ୍ଡିସନ୍ ବହୁତ ଭଲ, ବହୁତ ଇମ୍ପ୍ରୁଭ୍ କରିଯାଇଛି। ଆଉ ମୁଣ୍ଡରେ ଯେଉଁ ଘାଟା ଥିଲା ତା ଡ୍ରେନ୍ଟା ଖୋଲିଦେଲେ ଆମେ ଆସେସ୍ କରିଦେବୁ, କଲା ପରେ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ।
କ'ଣ?
ଆଗ ଅପେକ୍ଷା ଯୁବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ତେବେ ବୁର୍ଲା ଭୀମସାରର ଚାରିଗୋଟି ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଯୁବତୀଙ୍କୁ ଚିକିତ୍ସା କରିଥିଲେ। ଖୁବ୍ ଶୀଘ୍ର ସେ ମେଡିକାଲରୁ ଡିସଚାର୍ଜ ହେବା ନେଇ ବୁର୍ଲା ଭୀମସାର ଅଧୀକ୍ଷକ ଲାଲମୋହନ ନାୟକ ସୂଚନା ଦେଇଛନ୍ତି।
ମେଡ଼ିକାଲ ରିପୋର୍ଟ ତ ଆସିଛି ଯେ ମୁଇଁ ନୁହେଁ ଦେଖେ ସାର୍, ଏତ୍କି ବେଲ ହେଲାନ। ଆରୁ ମୋର୍ ଭଉଣୀ ଆଜି ଟିକେ ଚାଲିଛେ, ଆର୍ ସେ ଟିକେ ଷ୍ଟେବୁଲ୍ ନୁହେଁ ହଏତେଲ୍, କାଣା ହେଇଛେ ତାର୍ ସେ କାଣା ନାଇଁ ସେ ନାଇଁ କହିପାରବାର୍ ତେଲ୍ ଏତେ ବେଲ୍ ତକ୍ ହେଲାନ। ଆରୁ ଜାଣା ପଚରାରେ ଆମକୁ ମାନଙ୍କୁ ଚିହ୍ନୁଛେ, ବାକି ସେ ସେଦିନର କଥା ସେ ଟିକେ ରିକଲ୍ ନାଇଁ କରିପାରୁଛେ। ସାର୍, ଆମେ ମେଡ଼ିକାଲ ରିପୋର୍ଟ ତ ମୁଇଁ ନୁହେଁ ଦେଖେ, ଆର୍ ମୁଇଁ ଗୋଟେ ମେଡ଼ିକାଲ ହେନ୍ତା ବି ନାଇଁ ଜାଣି କିଛି। ତ ସେଟା କାଣା ହେଇଛେ, ସେ ଛୁଆ ଭଲ୍ ହେଲେ ଯାଇକିରି ସେ କ୍ଲିୟର୍ ହେଇକିରି କହବାନି ସାର୍, ତାର୍ ସାଙ୍ଗେ ଦୁଷ୍କର୍ମ ହେଇଛେ କି କାଣା ହେଇଛେ, ସେ ତାହାକେ ହ୍ୟାରାସମେଣ୍ଟ କରାହେଇଛେ।
ବର୍ତ୍ତମାନ ବି ସେ ଘଟଣା ସେ ଭୁଲି ନାଇଁ ପାରବାର।
ହଁ ସାର୍, ବହୁତ ସକ୍ରେ ଅଛି ତାର୍ ମାନେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।